ରାଜ୍ୟ ସରକାର ଆଜି ଯେଉଁ ଅସହାୟ ଗରିବମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି, କରୋନାକୁ ଆଜି 23 ଦିନ ବିତିଯିବ, ସାମାଜିକ ଦୂରତା ମଧ୍ୟ ବଜାୟ ରଖିଛନ୍ତି। ଆମେରିକା ଭଳି ରାଷ୍ଟ୍ର ଆଜି ହାର ମାନିଥିବା ବେଳେ ଭାରତ ସରକାର ସେଥିପ୍ରତି ଉଦାସୀନ ମନୋଭାବ ପୋଷଣ କରିଛନ୍ତି। ବିଶେଷ କରି ଓଡ଼ିଶା ସରକାରଙ୍କର ଏ ଯେଉଁ ଉଦାସୀନତା, ନିର୍ମାଣ ଶ୍ରମିକମାନଙ୍କୁ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା, ଏହି କ୍ଷେତ୍ରରେ ସେ ଆଜି ସହାୟତାର ହାତ ବଢ଼ାଇଛନ୍ତି। ଉପାସରେ କେହି ବି ରହିବେ ନାହିଁ, କେହି ବି ଦୁଃଖରେ ରହିବେ ନାହିଁ, ଯାହା ଆଜି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ସେହି କ୍ରମରେ ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ଅସନପୁର ପଞ୍ଚାୟତ ସ୍ଥିତ କଣ୍ଟାବଣିଆ ଉଚ୍ଚ ବିଦ୍ୟାଳୟ ପରିସରରେ। ଏହି ପରିସରରେ ଯେଉଁ ନିର୍ମାଣ ଶ୍ରମିକମାନଙ୍କୁ ନିର୍ମାଣ ଶ୍ରମିକ ଯୋଜନା ଅନୁଦାନ ଆଜି ପ୍ରଦାନ କରାଯାଇଛି।
ଆମେରିକା ଭଳି ଉନ୍ନତ ରାଷ୍ଟ୍ର ପରିସ୍ଥିତି ନିୟନ୍ତ୍ରଣ କ୍ଷେତ୍ରରେ ଅପାରଗତା ଦେଖାଇ ସମାଲୋଚନାର ଶିକାର ହୋଇଥିଲା ବେଳେ ଭାରତ ତାର ନିଷ୍ପତ୍ତି ଓ ସହାନୁଭୂତିର ନିଦର୍ଶନ ଦେଖାଇ ସାଉଁଟିଛି ବିଶ୍ୱବ୍ୟାପୀ ପ୍ରଶଂସା। କରୋନା ମହାଯୁଦ୍ଧକୁ ପ୍ରତିହତ କରିବା ପାଇଁ ସରକାର ଲକଡାଉନ ଡାକରା ଦେଇ ସ୍ଥିତି ନିୟନ୍ତ୍ରଣ କରିବା ସହ ନିର୍ମାଣ ଶ୍ରମିକଙ୍କ ଭୋକ ଭୂଗୋଳକୁ ସମ୍ମାନ ଦେଇ ଆର୍ଥିକ ସହଯୋଗର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। କରୋନା ମହାମାରୀ ଅନେକଙ୍କ ଜୀବନ ଜୀବିକାରେ ବାଧା ଉପୁଜାଇଥିଲେ ସୁଦ୍ଧା ହାର ମାନିନି ମାନବିକତା। ରାଜ୍ୟ ଓ ଦେଶର ଆର୍ଥିକ ସ୍ୱାର୍ଥକୁ ପଛରେ ପକାଇ ଜନତାଙ୍କୁ ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଉଛି। ନିର୍ମାଣ ଶ୍ରମିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କୁ ମଧ୍ୟ ଅନୁଦାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଆସନପୁର ଗ୍ରାମ ପଞ୍ଚାୟତ କଣ୍ଟାବାଣିଆ ଉଚ୍ଚ ବିଦ୍ୟାଳୟର ପରିସରରେ ସ୍ଥାନୀୟ ନିର୍ମାଣାଧୀନ ଶ୍ରମିକମାନଙ୍କୁ ଟଙ୍କା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ପିଓ ଶ୍ରୀମତୀ ପ୍ରିୟଙ୍କା ମହାଳିକ, ଜେଆର୍ଏସ୍ ଶ୍ରୀଯୁକ୍ତ ମନୋଜ କୁମାର ଶତପଥୀ, ଆସନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦିବାକର ସାମଲଙ୍କ ସମେତ ବରିଷ୍ଠ ସମାଜସେବୀ ପ୍ରଭାକର ଦାସଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କ ନିର୍ମାଣ ଶ୍ରମିକ ଯୋଜନାର ହିତାଧିକାରୀଙ୍କୁ 1500 ଟଙ୍କା ଯୋଗାଇ ଦିଆଯାଇଛି। ଯାଜପୁରରୁ ପ୍ରମିଳା ମଲ୍ଲିକଙ୍କ ସହ ଚିନ୍ମୟ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ମୁଁ ଶ୍ରୀ ଅସିତ କୁମାର ବେହେରା, ଜଣେ ନିର୍ମାଣ ଶ୍ରମିକ ହିସାବରେ ଅସନପୁର ଗ୍ରାମ ପଞ୍ଚାୟତର ଜଣେ ନିର୍ମାଣ ଶ୍ରମିକ। ବର୍ତ୍ତମାନ ସାରା ପୃଥିବୀରେ ଯେଉଁ କରୋନାର ଭୟ ଦେଖାଦେଇଛି, ଏହି କରୋନା ଭୟ ଭିତରେ ଓଡ଼ିଶା ସରକାର ଏକ ବିରାଟ ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ସ୍ୱରୂପ ଆମ ପଞ୍ଚାୟତ ଅସନପୁର ଗ୍ରାମ ପଞ୍ଚାୟତର ସମସ୍ତ 180 ହିତାଧିକାରୀ ନିର୍ମାଣ ଶ୍ରମିକ ହିସାବରେ ଆଜି ସୁଚାରୁ ରୂପେ ସେମାନଙ୍କର 1500 ଟଙ୍କା ଲେଖା ସମସ୍ତେ ପାଇଛନ୍ତି। ତା ଭିତରେ ମୁଁ ମଧ୍ୟ ପାଇଛି। ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କଣ୍ଟାବଣା ହାଇସ୍କୁଲଠାରେ ସମସ୍ତେ ପଇସା ନେଇଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।